ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିତୃପକ୍ଷରେ ପଡ଼ିବାକୁ ଯାଉଛି ଯେଉଁ ଏକାଦଶୀ, ସେହି ଏକାଦଶୀର ମହତ୍ତ୍ୱ ବହୁତ ରହିଛି ଫ୍ରେଣ୍ଡସ୍। ଏହା ହେଉଛି ଇନ୍ଦିରା ଏକାଦଶୀ ଏବଂ 17 ତାରିଖରେ ପଡ଼ୁଛି, ଯେଉଁଟାକି କନ୍ୟା ସଂକ୍ରାନ୍ତିରେ ଏବଂ ବିଶ୍ୱକର୍ମା ପୂଜା ମଧ୍ୟ ଏହି ଦିନ। ତ ଯେଉଁମାନେ ଆଜି ଯାଏଁ ଏକାଦଶୀ କରିନାହାନ୍ତି, ସେମାନେ ତାଙ୍କ ଜୀବନରେ ସୁଖ ସୌଭାଗ୍ୟ ଯଦି ଚାହୁଁଛନ୍ତି, ତ ଏହି ଏକାଦଶୀକୁ ମଧ୍ୟ ସେମାନେ ପାଳନ କରିପାରନ୍ତି। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ ଏକାଦଶୀ, ଯେଉଁଟାକି ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କର ପୂଜାରେ ଧନଜନିତ ସମସ୍ୟା ଯାହା ବି ଦୂର ହୋଇଥାଏ। କେବଳ ସେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ହିଁ ଧନ, ସୁଖ, ସୌଭାଗ୍ୟ ସବୁକିଛି ମିଳିବାକୁ ଲାଗିଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖିଥାନ୍ତି, କେବଳ ତାଙ୍କୁ ବୈକୁଣ୍ଠ ଧାମ, ଗୋଲୋକ ଧାମ ପ୍ରାପ୍ତି ହୋଇଥାଏ ନୁହେଁ, ତାଙ୍କୁ ଆଜୀବନ ସୁଖ ସୌଭାଗ୍ୟ ସବୁକିଛି ପ୍ରାପ୍ତି ହୋଇଥାଏ। ଦୁଃଖରୁ ସେ ମୁକ୍ତି ପ୍ରାପ୍ତି କରିଥାନ୍ତି। ତାଙ୍କ ଜୀବନରେ ସୁଖ ମିଳିବାକୁ ଲାଗିଥାଏ। ଧନଜନିତ ସମସ୍ୟାଟା ଦୂର ହୋଇଥାଏ। ଏକାଦଶୀ ବ୍ରତର ବହୁତ ମହତ୍ତ୍ୱ ରହିଛି ଫ୍ରେଣ୍ଡସ୍, ବହୁତ ମହତ୍ତ୍ୱ ରହିଛି। ଏବଂ ଏଇ ଯେଉଁ ଏକାଦଶୀ ବ୍ରତ କେବେ, ପୂଜାର ମୁହୂର୍ତ୍ତ ସମୟ କେବେ, ଶୁଭ ସମୟ କେବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷର ଏକାଦଶୀକୁ ଇନ୍ଦିରା ଏକାଦଶୀ କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ ଏହା। ପିତୃପକ୍ଷରେ ଏହା ପଡ଼ିବା ଦ୍ୱାରା ତ ବହୁତ ଅତ୍ୟନ୍ତ ଶୁଭ ଅଟେ। ଇନ୍ଦିରା ଏକାଦଶୀ ବ୍ରତ ପାଳନ କଲେ ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ବ୍ରତର ସମୟ ହେଉଛି 17 ସେପ୍ଟେମ୍ବର ପାହାନ୍ତିଆ 12ଟା ବାଜିକି 21 ମିନିଟରେ ଏକାଦଶୀଟା ଆରମ୍ଭ ହେବ ଏବଂ ସମାପ୍ତ ହେବ 17 ସେପ୍ଟେମ୍ବର ରାତ୍ର 11ଟା ବାଜିକି 39 ମିନିଟ୍ ଯାଏଁ ରହିବ ଏକାଦଶୀ ତିଥିଟା। ଏବଂ ପ୍ରାରଣ ସମୟ, ଯେଉଁମାନେ ବ୍ରତ କରୁଛନ୍ତି, ପ୍ରାରଣ ସମୟ ହେଉଛି ସକାଳ 18 ସେପ୍ଟେମ୍ବର ସକାଳ 6ଟା ବାଜିକି 7ଟା ମିନିଟ୍ରୁ ଆରମ୍ଭ ହୋଇ 8ଟା ବାଜିକି 34 ମିନିଟ୍ ଯାଏଁ ରହିବ। ଏହି ସମୟରେ ଆପଣ ବ୍ରତର ପ୍ରାରଣ କରିପାରନ୍ତି ଏବଂ କିଛି ବ୍ରାହ୍ମଣଙ୍କୁ ଭୋଜନ ଦାନ ମଧ୍ୟ କରିପାରନ୍ତି। ଯେଉଁମାନେ ଏହି ବ୍ରତ ରଖୁଛନ୍ତି, ସକାଳୁ ଉଠିବେ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବହୁତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ସକାଳୁ ଉଠି ନିତ୍ୟକର୍ମ ସାରି ନିଜର ଇଷ୍ଟଦେବୀଙ୍କୁ ସ୍ମରଣ କରିବେ ଏବଂ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ ଏବଂ ତା ସହ ଭଗବାନ ବିଷ୍ଣୁଙ୍କର ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ତାଙ୍କୁ ଫୁଲ ଚନ୍ଦନ ଅର୍ପଣ କରି ଧୂପ ଦୀପ ଦେଖାଇ ଫଳ ପୁଷ୍ପର ଭୋଗ ଲଗାଇବେ ଏବଂ ତା ସହ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବେ। ମନେ ରଖନ୍ତୁ, ଏକାଦଶୀ ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ, ଗୋଟେ ଦିନ ଆଗରୁ ତୋଳିକି ରଖିବେ। ଏବଂ ଏହି ଦିନ ଭାତ ଟୋଟାଲି ଖାଇବେ ନାହିଁ, ଆମିଷ ଭୋଜନ କରିବେ ନାହିଁ, ମସୁର ଡାଲି ଖାଇବେ ନାହିଁ, ପର କଥା ଉଠେଇବେ ନାହିଁ ଏବଂ କାହା ଉପରେ ରାଗରୁଷା ମଧ୍ୟ କରିବେ ନାହିଁ। ଯଦି ଏପରି କରିବେ, ତାହେଲେ ଆପଣ ବ୍ରତ ରଖିବାର କୌଣସି ବି ଫାଇଦା ନୁହେଁ। ତା ସହ ଯେଉଁ ଯାହା ବି ଆପଣ ଭଗବାନଙ୍କୁ ମାନେ ଫାଷ୍ଟିଂ ଭୋଗ ଯାହା ଥାଏ, ଅଟା ଆସିଥାଏ, ଫାଷ୍ଟିଂ ଭୋଗର ଅଟା, କିମ୍ବା ଆପଣ ବ୍ରତରେ ଶାଗୁ ମଧ୍ୟ ଖାଇପାରନ୍ତି। ଶାଗୁ ପଣା କରିକି ବା ଶାଗୁର ବହୁତ ସାରା ଆଇଟମ୍ ଆସୁଛି, ତ ସେଇଗୁଡ଼ାକ ସବୁ ବନେଇକି ମଧ୍ୟ ଆପଣ ଖାଇପାରନ୍ତି। କିନ୍ତୁ ଯାହା ବି ଆପଣ ଠାକୁରଙ୍କୁ ଭୋଗ ଲଗେଇବେ, ତୁଳସୀ ପତ୍ର ନିହାତି ରଖିବେ, କାରଣ ବିନା ତୁଳସୀ ପତ୍ରରେ ଠାକୁର ସ୍ୱୀକାର କରନ୍ତି ନାହିଁ। ଏବଂ ତା ସହ ପାଣି ମଧ୍ୟ ରଖିବେ ଏବଂ ସେଇ ପାଣିରେ ମଧ୍ୟ ତୁଳସୀ ପତ୍ର ରଖିବେ। ଗୋଟେ ଦିନ ଆଗରୁ ତୁଳସୀ ପତ୍ର ଆପଣ ତୋଳିକି ରଖିବା ଉଚିତ। ଏକାଦଶୀ ଦିନ ଆପଣ ସେହିଦିନ ଓସ୍ତ ଗଛର ମଧ୍ୟ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଓସ୍ତ ଗଛରେ ଅନେକ ଦେବୀ ଦେବତାଙ୍କର ବାସ ଥାଏ। ଏବଂ ଓସ୍ତ ଗଛର ପୂଜା କରିବା ସମୟରେ ପ୍ରଥମେ ତ ଗୋଟିଏ କଥା ଜାଣି ରଖନ୍ତୁ, ଓସ୍ତ ଗଛରେ ଜଳ ଢାଳିବେ ଏବଂ ସେହିଦିନ କ୍ଷୀର ମଧ୍ୟ ଅଳ୍ପ ଟିକେ ଢାଳିବେ ଏବଂ ତା ସହ ରାଶି ତେଲର ଦୀପ ଜାଳିବେ। ଓସ୍ତ ଗଛ ତଳେ ରାଶି ତେଲର ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଜୀବନରେ ଯେତିକି କଷ୍ଟ ହେଉନା ଫ୍ରେଣ୍ଡସ୍, ଯେତିକି ବାଧା ବିଘ୍ନ ଯାହା ବି ଥାଉନା, ଆପଣଙ୍କ ଜୀବନର ମାନେ ସମୟ ହିଁ ବଦଳିବାକୁ ଲାଗିବ। ଆପଣଙ୍କୁ ଯେଉଁ ଚାକିରି ମିଳୁନାହିଁ, ଚାକିରି ମିଳିବାକୁ ଲାଗିବ। ଭଗବାନ ବିଷ୍ଣୁଙ୍କ କୃପା ହେଲେ ହିଁ ବ୍ୟକ୍ତି ଧନବାନ ହୋଇଥାନ୍ତି। ଆମେମାନେ କହିଥାଉ, ମାତା ଲକ୍ଷ୍ମୀଙ୍କ କୃପା ହେଲେ ଧନ ବରସିଥାଏ, ଏହା ସତ୍ୟ ଅଟେ। କିନ୍ତୁ କାହାକୁ କେତେ ଧନ ଦେବାର ଅଛି, ସେ ଭଗବାନ ବିଷ୍ଣୁ ହିଁ ନିର୍ଦ୍ଧାରିତ କରିଥାନ୍ତି। କାହା ଭାଗ୍ୟରେ କେତେ ଧନ ଦେବାର ଅଛି, ତାହାର ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି ଏବଂ ସେ ଅନୁସାରେ ହିଁ ମାତା ଲକ୍ଷ୍ମୀ ଦେଇଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ପ୍ରସନ୍ନ କରି ରଖିବେ, ତାହେଲେ ଆପଣଙ୍କ ଜୀବନ ପୁରା ଏକଦମ ଆନନ୍ଦମୟ, ଖୁସିମୟ ହେବ। ଏବଂ ଏହି ଦିନ ଆପଣ କ'ଣ କରିବେ ନା, ବ୍ରତ କଥା ପଢ଼ିବେ। ବହି ଅଛି, ଏକାଦଶୀ ବ୍ରତର ବହି ଅଛି, ସେଇ ବହି ପାଠ କରିବେ ଏବଂ ତା ସହ ବିଷ୍ଣୁ ସହସ୍ରନାମ ପାଠ କରିବେ ଏବଂ ଯଦି ଆପଣ ହରେ କୃଷ୍ଣ ମହାମନ୍ତ୍ର ଯଦି ଜପ କରିବାକୁ ଚାହୁଁଛନ୍ତି, ତାହେଲେ ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ଏହା ଆପଣ 16 ଥର ଜପ କରନ୍ତୁ। ଦେଖନ୍ତୁ, କଷ୍ଟ ତ ଲାଗିଥାଏ, କିନ୍ତୁ ନିଜର ଯାହା ବି ବେଡ୍ କର୍ମାସ ଗୁଡ଼ାକ ଅଛି ନା ଫ୍ରେଣ୍ଡସ୍, ତାହା ମଧ୍ୟ କଟିବାକୁ ଲାଗିଥାଏ। ଯେଉଁଟାକି ଆମେ ଯେତିକି ଜୀବନରେ ଯେତିକି ଭଲ କଲେ ମଧ୍ୟ କୌଣସି ବି ଭଲ ଫଳ ଯେଉଁ ମିଳୁନାହିଁ, କେଉଁଠି ନା କେଉଁଠି ଆମର ମାନେ ଗଲା ଜନ୍ମରେ କରିଥିବା କିଛି ଖରାପ କର୍ମ ଗୁଡ଼ାକ ଯୋଗୁଁ ହିଁ ଆମ ଜୀବନରେ ଯେଉଁ ଏତେ ଦୁଃଖ କଷ୍ଟ ଯେଉଁ ଆମେ ପାଇଥାଉ। ଯଦି ଆପଣ ଏକାଦଶୀ ବ୍ରତ କରିବେ, ଜୀବନ ଆପଣଙ୍କର ସଫଳ ହେଇଯିବ ଫ୍ରେଣ୍ଡସ୍। ଏହା ସତ୍ୟ ଅଟେ। ଯେଉଁମାନେ ଏକାଦଶୀ ବ୍ରତ କରି ରଖିଛନ୍ତି, ତାଙ୍କୁ ପଚାରିକି ଦେଖନ୍ତୁ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି। କିଛି ଜଣ ଏମିତି ବି କହିପାରନ୍ତି କି ଫାଷ୍ଟିଂ କରିପାରିବି ନାହିଁ, କିନ୍ତୁ ଫାଷ୍ଟିଂର ଅଟା ବି ଆସେ, ତାହେଲେ ଆପଣ ରୁଟି ବି ମଧ୍ୟ ବନେଇ ପାରନ୍ତି। ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ମାନେ ରହିପାରୁନାହାନ୍ତି, କିଛି ଅପରେସନ୍ ହେଇଛି, ତ ସେମିତିକା ସ୍ଥିତିରେ ମାର୍କେଟରେ ମିଳେ ଫାଷ୍ଟିଂ ଅଟା ଯେଉଁଟା, ସେଇଟା ଆଣିକି ଆପଣ ରୁଟି ପରଟା କିଛି ବି ବନେଇକିନା ଖାଇପାରନ୍ତି। ତ ଏ ନିୟମଟା ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହା ପିତୃପକ୍ଷରେ ପଡ଼ୁଛି ଏବଂ ପିତୃ ଲୋକଙ୍କୁ ତ ଆପଣ ପ୍ରତ୍ୟେକ ଦିନ ଦକ୍ଷିଣ ଦିଗ ଆଡ଼କୁ ତ ମୁହଁ କରିକି କଳା ରାଶିରେ ଜଳ ଅର୍ଘ୍ୟ ତ ଦେବେ ହିଁ ଦେବେ, କାରଣ ତାହା ପିତୃଲୋକଙ୍କୁ ସମର୍ପିତ ଅଟେ। ଏବଂ ପିତୃଲୋକଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ଓମ୍ ପିତୃପୁରୁଷାୟ ନମଃ, ଓମ୍ ପିତୃପୁରୁଷାୟ ନମଃ ଏହା ମନ୍ତ୍ର ଜପ କରିବେ। ଆପଣଙ୍କ ଉପରେ ପିତୃଲୋକ ସନ୍ତୁଷ୍ଟ ହେବେ ଏବଂ ତା ସହ ଲକ୍ଷ୍ମୀ ନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନାରାୟଣ ନିହାତି ଲେଖନ୍ତୁ। ଧନ୍ୟବାଦ।